ସମସ୍ତଙ୍କୁ ନମସ୍କାର। ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣମାନେ ୱେଷ୍ଟର୍ଣ୍ଣ ଏକାଡେମୀର MCQ test ଦେବାକୁ ଚାହୁଁଛନ୍ତି, ଯେଉଁଟା SSB ସିଲାବସକୁ ଭିତ୍ତି କରି ଟେଷ୍ଟ ଗୁଡ଼ାକ ବନା ହେଇଛି, ଆପଣ ଯଦି ନେବାକୁ ଚାହୁଁଛନ୍ତି, ଅନଲି 499ରେ ଆପଣ 1000 କୋଶ୍ଚିନ୍ ପାଇପାରିବେ। ତେଣୁ ଆପଣମାନେ ଯୋଗାଯୋଗ କରନ୍ତୁ ଆମକୁ। ଆମର କଣ୍ଟାକ୍ଟ ନମ୍ବର ହେଉଛି 9337821181। ଠିକ୍ ଅଛି, ଆଜି ଆମେ ଆଲୋଚନା କରିବା ଯେ ନାଟ୍ୟକାର ମନୋରଞ୍ଜନ ଦାସଙ୍କ ସମ୍ପର୍କରେ। ଯେଉଁ ନବନାଟ୍ୟ ଆନ୍ଦୋଳନର ଯୋଉ ନବନାଟ୍ୟ ଆନ୍ଦୋଳନକୁ ଆଗେଇ ନେବାରେ ଯୋଉ କେତେ ଜଣ ସେନାପତିଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ତନ୍ମଧ୍ୟରୁ ନାଟ୍ୟକାର ମନୋରଞ୍ଜନ ଦାସଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନାଟ୍ୟକାର ମନୋରଞ୍ଜନ ମିଶ୍ର, କ୍ଷମା କରିବେ, ନାଟ୍ୟକାର ମନୋରଞ୍ଜନ ଦାସ ବିଶେଷ ଭାବରେ ଓଡ଼ିଆ ନାଟକକୁ ଅନ୍ୟ ଏକ ସ୍ତରକୁ, ଅନ୍ୟ ଏକ ବଳୟକୁ ନେବାକୁ ଚେଷ୍ଟା କରିଛନ୍ତି ଏବଂ ଏକଥାଟି କେବଳ ମନୋରଞ୍ଜନ ଦାସଙ୍କ ଦ୍ୱାରା ହିଁ ଓଡ଼ିଆ ନାଟ୍ୟ ସାହିତ୍ୟରେ ସମ୍ଭବ ହେଇପାରିଛି। ମନୋରଞ୍ଜନ ଦାସଙ୍କର ବିଷୟ ପରୀକ୍ଷା, ପରୀକ୍ଷା ଧର୍ମିତା ଏବଂ ଚରିତ୍ରର ବିଶ୍ଳେଷଣ ବା ଚରିତ୍ରାୟନ, ଏ ତିନୋଟି ହେଉଛି ମନୋରଞ୍ଜନ ଦାସଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ବିଷୟ ନିର୍ବାଚନରେ ମନୋରଞ୍ଜନ ଦାସ ସବୁବେଳେ ଏ ସମାଜକୁ ଆଖି ଆଗରେ ଦେଖନ୍ତି। ସମାଜରେ ଯୋଉ ପ୍ରୋବ୍ଲେମ ବା ଯୋଉ ସମସ୍ୟା ରହିଛି, ସେ ସମସ୍ୟାକୁ ସେ ଆଇଡେଣ୍ଟିଫାଏ କରନ୍ତି ଏବଂ ସେ ସମସ୍ୟାର ସମାଧାନ ଏବଂ ସମସ୍ୟାର ଯୋଉ ବିଭିନ୍ନ ପାର୍ଟ ରହିଛି ବା ଯୋଉ ବିଭିନ୍ନ ଆପ୍ରୋଚ ରହିଛି, ସେ ଆପ୍ରୋଚକୁ ସେ କିଭଳି ଭାବରେ ଉପସ୍ଥାପନା କରିବେ, ସେଥିପାଇଁ ଚେଷ୍ଟା କରନ୍ତି। ଦ୍ୱିତୀୟ କଥା ରହିଲା ଯେ ନାଟ୍ୟକାର ପରୀକ୍ଷା କରନ୍ତି ବିଭିନ୍ନ ନାଟକରେ। ମୁଁ ଆଗାମୀଟି ଯଦି ଆପଣ ଦେଖିବେ, ଆଗାମୀ ହଉ, ଅମୃତସ୍ୟ ପୁତ୍ର ହଉ, କାଠଗଡ଼ା ହଉ, ଏ ନାଟକ ମାନଙ୍କରେ ସେ ଯୋଉ ଏକ୍ସପେରିମେଣ୍ଟ କରିଛନ୍ତି, ତାକୁ କୁହାଯାଏ ପରୀକ୍ଷା ଧର୍ମିତା ବା ଏକ୍ସପେରିମେଣ୍ଟ, ଯୋଉଟା 60 ପରବର୍ତ୍ତୀ ସମୟରେ ଓଡ଼ିଆ ନାଟକ ସାହିତ୍ୟରେ ଆମେ ଦେଖିବାକୁ ପାଉଛେ। ସେ ଏକ୍ସପେରିମେଣ୍ଟରେ ମନୋରଞ୍ଜନ ଦାସ ହଉଛନ୍ତି ଅତ୍ୟନ୍ତ ନିପୁଣ। ଆପଣମାନେ ଦେଖିବେ ଆଗାମୀ ନାଟକ ହଉ, ଯେକୌଣସି ନାଟକ ତାଙ୍କର, ଅମୃତସ୍ୟ ପୁତ୍ର ହଉ, ଆତ୍ମଲିପି ହଉ, ଏ ନାଟକରେ ଗୋଟେ ଭିନ୍ନର ମାନେ ଶବ୍ଦଲିପି ହଉ, ଏ ନାଟକରେ ଆପଣ ଭିନ୍ନ ଧରଣର ଗୋଟେ ଏକ୍ସପେରିମେଣ୍ଟ, ଭିନ୍ନ ଧରଣର ଏକ ପରୀକ୍ଷା ଧର୍ମିତା ପାଇପାରିବେ, ଯୋଉଟା ନୂତନତା। ଆମର ଯୋଉ ସେକ୍ସପିୟର ଆମ ନାଟ୍ୟ ସାହିତ୍ୟରେ ଚେକା ମାରିକି ଶୋଇଥିଲେ, ସେ ସେକ୍ସପିୟରକୁ ଛାଡିକି ପରବର୍ତ୍ତୀ ସମୟରେ ନିଜର ନାଟ୍ୟଶୈଳୀ, ଯୋଉଟା ଆମେ କହୁଛୁ ଲୌକିକ ନାଟକ ପରମ୍ପରାକୁ ଯୋଡ଼ିକି ବୌଦ୍ଧିକ ନାଟକ ପରମ୍ପରା ସହିତ ଯୋଉ ସମନ୍ୱୟ ରକ୍ଷା କରିବାରେ ମନୋରଞ୍ଜନ ଦାସ ଗୋଟେ ପରୀକ୍ଷା କରୁଛନ୍ତି, ସେଟା ହଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ସମୟରେ ତାଙ୍କୁ ରମେଶ ପାଣିଗ୍ରାହୀ ଫଲୋ କରୁଛନ୍ତି। ଏଇଟା ଭାରତୀୟ ନାଟ୍ୟ ସାହିତ୍ୟରେ ସମୟ ଥିଲା, 60 ପରବର୍ତ୍ତୀ ସମୟରେ ସେ ସଚେତନତା ଆସିଥିଲା। ତେବେ ଆଜି ଆମେ ଆଲୋଚନା କରିବା, ବିଶେଷ ଆଲୋଚନା ଅନ୍ୟ ବିଷୟରେ କରିବା ନାହିଁ। ତୃତୀୟ ପଏଣ୍ଟ ମୁଁ କହିଲି ଚରିତ୍ରାୟନ। ଆପଣମାନେ ଦେଖିଥିବେ, ଯଦି କେହି କେହି ସିଲାବସରେ ଥିବ ଆଗାମୀ ନାଟକକୁ, ସେଥିରେ କିଭଳି ସରୋଜ, ସରସୀ, ଗୋଟେ ସେକ୍ସ ପଲିଟିକ୍ସ, ଯୌନ ରାଜନୀତି କିଭଳି ଭାବରେ ଦେଖାଦେଇଛି, କିଭଳି ଭାବରେ ଯୋଉ ସାଇକୋ ଆନାଲିସିସ୍ ଥିଓରି ରହିଛି ଆପଣମାନଙ୍କର, ସିଗମଣ୍ଡ ଫ୍ରଏଡଙ୍କର ସାଇକୋ ଆନାଲିସିସ୍ ଥିଓରି, ସେ ସାଇକୋ ଆନାଲିସିସ୍ ଥିଓରିକୁ ମନୋରଞ୍ଜନ ଦାସ ଏଭଳି ଭାବରେ ପ୍ରେଜେଣ୍ଟ କରିଛନ୍ତି। ଇଗୋ, ସୁପର ଇଗୋ, ଇଥ୍, ଏ ତିନୋଟି ଜିନିଷକୁ ଏଭଳି ଭାବରେ ଗୋଟେ ସରଳ ରେଖାରେ ରଖିକି ମନ ବିଶ୍ଳେଷଣ କରିଛନ୍ତି, ଆପଣମାନେ ଆଶ୍ଚର୍ଯ୍ୟ ହେବେ। କିଭଳି ଭାବରେ ସରୋଜ, ସରସୀ, କଲ୍ୟାଣୀ ଏମାନଙ୍କର ଯୋଉ ମନସ୍ତରର ବିଶ୍ଳେଷଣ, ଏ ଚରିତ୍ର ଫୁଟି ଉଠିଛନ୍ତି। ଅନ୍ତର୍ଦ୍ୱନ୍ଦ୍ୱ ଏବଂ ବହିର୍ଦ୍ୱନ୍ଦ୍ୱ ଉଭୟ ଦ୍ୱନ୍ଦ୍ୱକୁ ସେ ସଠିକ ଭାବରେ ରୂପାୟନ କରିଛନ୍ତି ମନୋରଞ୍ଜନ ମିଶ୍ର, ସରି, ମନୋରଞ୍ଜନ ଦାସ। ତେବେ ଆମର ଆଲୋଚ୍ୟ ସେଇଟା ନୁହେଁ, ଆମେ SSB competitive ଦୃଷ୍ଟିରୁ ଆଜି ଆମେ ମନୋରଞ୍ଜନ ଦାସଙ୍କୁ ପଢିବା। ଠିକ ଅଛି, ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ଯଦି ଏହାଠୁ ବେଟର କୋଶ୍ଚିନ୍ ନେବାକୁ ଚାହୁଁଛନ୍ତି କିମ୍ବା ନୋଟ୍ସ ନେବାକୁ ଚାହୁଁଛନ୍ତି ୱେଷ୍ଟର୍ଣ୍ଣ ଏକାଡେମୀର, ତେବେ ଆମ ସହିତ ହିଁ ଯୋଗାଯୋଗ କରନ୍ତୁ। Thank you. ପ୍ରଥମେ ଦେଖିନେବା ଗୋଟେ ସିନେରିଓ, ମାନେ ଯୋଉ ସିନେରିଓରେ ଆମେ ଦେଖିବା ଯେ ମନୋରଞ୍ଜନ ଦାସ କୋଉ କୋଉ ବିଭାଗ, ମାନେ ନାଟକର କୋଉ କୋଉ ବିଭାଗକୁ ସ୍ପର୍ଶ କରୁଛନ୍ତି, କୋଉ କୋଉ ଧରଣର ନାଟକ ରଚନା କରୁଛନ୍ତି, ଯୋଉଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପରୀକ୍ଷାରେ। ମୁଁ ସେ ବିଷୟକୁ ଦେଖାଉଛି। ଏଇଟା ଯେମିତି ଚରିତ ନାଟକ ଗୋଟେ ରଚନା କରିଛନ୍ତି, ତାହା ହଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମନେ ରଖିବେ। ଦ୍ୱିତୀୟ ହଉଛି ଐତିହାସିକ ନାଟକ ମଧ୍ୟ ସେ କିଛି ରଚନା କରିଛନ୍ତି, ଯେମିତି ସେ ନାଟକଟି ହଉଛି ବକ୍ସି ଜଗବନ୍ଧୁ। ହେଲା, ମୁଁ ଆହୁରି ଡିଫିକଲ୍ଟ କୋଶ୍ଚିନ୍ ୟା ଭିତରେ ଆପଣମାନଙ୍କର ଯୋଉ ଟେଷ୍ଟରେ ବହୁତ ପିଲା ମତେ ରିକ୍ୱେଷ୍ଟ କରୁଛନ୍ତି ଯେ ଆପଣ ୟୁଟ୍ୟୁବରେ କାହିଁକି ଟେଷ୍ଟ ମାନେ MCQ provide କରୁନାହାନ୍ତି। ଦେଖନ୍ତୁ, ୟୁଟ୍ୟୁବରେ ଆମର କୋଶ୍ଚିନ୍ ଡିସକ୍ଲୋଜ କରିବାକୁ ମୁଁ ଚାହୁଁନାହିଁ ବା ସେଟା ଠିକ ନୁହେଁ। ଆମେ ଯୋଉମାନଙ୍କୁ ପ୍ରମିସ କରିଛୁ, ଯୋଉ ପିଲାମାନେ ଆମ ଟେଷ୍ଟ ନେଇଛନ୍ତି, ବହୁତ ପିଲା ଟେଷ୍ଟ ନେଇଛନ୍ତି, ବର୍ତ୍ତମାନ ଏକ 97 ଜଣ ଆମର ନୋଟ୍ସ ମଧ୍ୟ ନେଇସାରିଲେଣି ବର୍ତ୍ତମାନ, ଆଉ ଆମର ଟେଷ୍ଟ ମଧ୍ୟ ନେଇସାରିଛନ୍ତି ବହୁତ ପିଲା। ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି ଇଣ୍ଟରେଷ୍ଟେଡ, ତାହେଲେ ଏବେ ହିଁ ଯୋଗାଯୋଗ କରନ୍ତୁ, ଆଉ ପରେ ଦେଲେ କିଛି ଲାଭ ନାହିଁ। ଠିକ ଅଛି। ତାପରେ ଆମେ ଦେଖିବା ଯେ କିଛି ସାମାଜିକ ନାଟକ ଯେମିତି ରଚନା କରିଛନ୍ତି, ଯୋଉଟା ରହିଛି ଯୌବନ ରହିଛି ଆପଣଙ୍କର, ଅଗଷ୍ଟ 9 ରହିଛି, ହେଲା, ଜନ୍ମ ମାଟି ରହିଛି, ଆଗାମୀ ରହିଛି, ତାପରେ ରହିଛି ଅବରୋଧ। ଏସବୁ ହଉଛି ମନୋରଞ୍ଜନ ଦାସଙ୍କର ସାମାଜିକ ନାଟକ, ମନେ ରଖିବେ ପିଲାମାନେ। ତାପରେ କିଛି ମନସ୍ତାତ୍ତ୍ୱିକ ନାଟକ ରଚନା କରିଛନ୍ତି, ଯେମିତି ତାଙ୍କର ନାଟକ ଗୁଡ଼ିକ ହେଲା ବନହଂସୀ, ଅରଣ୍ୟ ଫସଲ, କାଠ ଘୋଡ଼ା, ତାପରେ ହଉଛି ଶବ୍ଦଲିପି, ହେଲା, ଅମୃତସ୍ୟ ପୁତ୍ରଃ, ତାପରେ ମୋହଦଧି, ହେଲା, ତାପରେ ବିତର୍କିତ ଅପରାହ୍ନ, ହେଲା, ତାପରେ ହଉଛି ସୀମାର ଆରପାରି, ତାପରେ ହଉଛି ସମାନ୍ତରାଳ। ଇଏ ହଉଛି କିଛି ତାଙ୍କର ମନସ୍ତାତ୍ତ୍ୱିକ ନାଟକ। ତାପରେ ଦେଖିବା ଅନୁବାଦ ନାଟକ ମନୋରଞ୍ଜନ ଦାସ କଣ ରଚନା କରିଛନ୍ତି, ଯେମିତି ସାଗର ମନ୍ଥନ ତାଙ୍କର ଗୋଟେ ଅନୁବାଦ ନାଟକ। ତାପରେ ହଉଛି ଭଦ୍ରଲୋକ, ଠିକ ଅଛି। ତାପରେ ହଉଛି ନବାନ୍ନ, ହେଲା, ଏଇଟା ଗୋଟେ ତାଙ୍କର ନାଟକ। ତଥାପି ଡାକ୍ତର, ଏ ତାଙ୍କର ନାଟକ। ତାପରେ କିମ୍ବଦନ୍ତୀ ମୂଳକ କିଛି ନାଟକ ରଚନା କରିଛନ୍ତି, ଯେମିତି ନନ୍ଦିକା କେଶରୀ ଗୋଟେ ଅନନ୍ୟ ନାଟକ। ତେବେ ଆମେ ଇଣ୍ଡିଭିଜୁଆଲି କିଛି କିଛି ଯୋଉଟା ଗୁରୁତ୍ୱପୂର୍ଣ୍ଣ ସେ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦଉଛି କିଛି କିଛି ନାଟକ ସମ୍ପର୍କରେ। ପ୍ରଥମେ ଦେଖିବା ଆମେ ଜନ୍ମ ମାଟି। ଜନ୍ମ ମାଟି ପିଲାମାନେ 1943 ମସିହାରେ ଏଇଟା ପ୍ରକାଶ ପାଇଥିଲା ନାଟକଟି, ହେଲା। ଏବଂ ଏ ନାଟକଟି 1966 ମସିହାରେ ପ୍ରକାଶିତ ହୋଇଛି। ଏହା ବିଶେଷ ଭାବରେ ଯଦି ଆମେ ଦେଖିବା, ବ୍ୟବସାୟିକ ରଙ୍ଗମଞ୍ଚ ପାଇଁ ଏଟା ରଚନା କରାଯାଇଥିଲା। ଠିକ ଅଛି। ଏ ନାଟକଟି ମୁଁ ଯଦି କହିବି ଆପଣମାନଙ୍କୁ, 4 ଅଙ୍କ ବିଶିଷ୍ଟ ଏ ନାଟକ, ହେଲା। ହଁ, ଯଦି ଦେଖିବା ଆମେ ନାଟକ ବିଷୟରେ, ମୂଲ୍ୟବୋଧ ଜନିତ ଯୋଉ ସଂଘର୍ଷକୁ ନେଇ ଜନ୍ମ ମାଟିର କଥା ଭାଗଟି ଆପଣମାନେ ଦେଖିପାରିବେ ବା ଗତିଶୀଳ ହେଇଛି। ଏଥିରେ ମୁଖ୍ୟତଃ ଦୁଇଟି ବିଷୟ ସ୍ଥାନ ପାଇଛି। ଆମେ ଯଦି ଦେଖିବା ତାହେଲେ ଗୋଟେ ହେଉଛି ଜନନୀ ଜନ୍ମଭୂମିର ମର୍ଯ୍ୟାଦା ପ୍ରସାର ଏବଂ ଦ୍ୱିତୀୟଟି ହେଉଛି ପ୍ରାଚୀନ ନବୀନର ସଂଘର୍ଷ। ଏ ଉଭୟ ବିଷୟକୁ କେନ୍ଦ୍ର କରିଛି, ହେଲା। ନଗର ସଭ୍ୟତାର ଯୋଉ କ୍ରମିକ ବିସ୍ତାର ଆମେ ଦେଖୁଛେ ତଥା ଆମର ଆଧୁନିକ ଶିକ୍ଷାର ଯୋଉ ବହୁ ପ୍ରସାର, ପଲ୍ଲୀ ସଂସ୍କୃତିର ସ୍ଥିତି, ହେଲା, ଆମେ ଯୋଉ ଏ ଯୋଉ ଅନିଶ୍ଚିତତା, ଏଇ ନିମନ୍ତେ ଯୋଉ ନିଶ୍ଚିତତା ଭିତରେ ଆମେ ଏକ ସ୍ଥାୟୀ ବିପଦକୁ ସ୍ୱୀକାର କରୁଛୁ। ଏ ସମ୍ପର୍କରେ ଜନ୍ମମାଟି ଏ ସମ୍ପର୍କରେ ଯେଉଁ ସମସ୍ୟା ଘଟୁଛି, ଏ ସମସ୍ୟାର ଉପରେ ଆଲୋକପାତ କରିଛି ଏ ନାଟକଟି ହେଲା। ବିଭୂତି ପଲ୍ଲୀମାଳିନୀ ଉତ୍କଳର ଏକ ମଧ୍ୟବିତ୍ତ ପରିବାରର ସନ୍ତାନ। ସହରରେ ଶିକ୍ଷା ଲାଭ କରୁଥିବା ଅବସ୍ଥାରେ ତାହାର ପରିଚୟ ହେଉଛି ଶୋଭା ସହିତ। ଦ୍ୱିତୀୟ ଚରିତ୍ର ବିଭୂତି ଗୋଟେ ଶୋଭା ଚରିତ୍ର। ନିଜର ପିତୃତୁଲ୍ୟ ଅଗ୍ରଜ ଓ ମାତୃତୁଲ୍ୟ ଭ୍ରାତୃଜାୟାଙ୍କୁ ଅର୍ଥାତ୍ ଭାଉଜଙ୍କୁ ହେଲା ସାମାନ୍ୟ ମାତ୍ର ସମ୍ମାନ ନ ଦେଇ ସେ ସଭାକୁ ବିବାହ କରୁଛି। ଏ ହେଉଛି ନାଟକର ବିଷୟବସ୍ତୁ। ବିବାହରେ ରହିଛି ଗୋଟିଏ ସର୍ତ୍ତ, ତାହା ହେଉଛି ଯେ ଏହି ଯେ ବିଭୂତି ଗ୍ରାମର ସମ୍ପତ୍ତିରୁ ତାହାର ଅଂଶ ବିକ୍ରି କରି, ବୁଝି ହେଉଛି ନାଟକଟି, ବିକ୍ରି କରି ସେ କଣ କରିବ ନା ସହରରେ ସଭାକୁ ନେଇ ଘର ବାନ୍ଧିବ, ଅର୍ଥାତ୍ ଘରଟିଏ ତୋଳିବ। ବିଭୂତିର ଏ ଯୋଉ ଭ୍ରାତୃଜାୟା ମିନତି ନିଜର ଗ୍ରହଣୀୟ ହେଇପାରୁନି ତାଙ୍କ ଘରେ। ତାପରେ କଣ କହୁଛି, ଶୋଭା ଓ ତାର ଭାଇ ଅଶୋକ ହେଲା ସମ୍ପତ୍ତି ବିକ୍ରି ନିମନ୍ତେ ଉଦ୍ୟମ ଆରମ୍ଭ କରନ୍ତି। ହେଲା, ଏ ସମୟରେ କଣ ହୋଇଛି ନା ବିଭୂତି ମନ ସ୍ଥିର ରହିପାରି ନାହିଁ। ଠିକ ଅଛି। ଇତିମଧ୍ୟରେ ମିନତି ହେଉଛି ତା ଭାଉଜ, ଅସୁସ୍ଥତା ଅବସ୍ଥାରେ ଶୋଭାର ଆଚରଣ ବିଭୂତିକୁ ତା ପ୍ରତି ସଂଶୟକୁଳ କରି ପକାଇଛି। ବୁଝିହେଉଛି? ଗୋଟିଏ ଦିଗରେ ଯଦି ଆମେ ଦେଖିବା ରକ୍ତ ମାଂସର ଆକର୍ଷଣ, ଅର୍ଥାତ୍ ରକ୍ତର ରକ୍ତ ଆକର୍ଷଣ, ଅନ୍ୟ ଦିଗରେ ମାଟିର ମୂକ କରୁଣ ଆବେଦନ। ଶେଷରେ ଜୟ ହେଉଛି ମାଟି ମାର। ଏଭଳି ଏକ ବିଷୟକୁ କେନ୍ଦ୍ର କରିଛି। କଣ ହଉଛି ନା ବିଭୂତିର ମନ ସ୍ଥିର କରିବା ପରେ ଘୋଷଣା କରିଛି ଗୋଟିଏ ଅଭିଶାପ, ଗୋଟିଏ ଅସହ୍ୟ କ୍ଳାନ୍ତକୁ ମୁଁ ଅଛି ମୁକ୍ତ ପାଇଛି ବା ମୁକ୍ତି ପାଇଛି। ଏ ହେଉଛି ଜନ୍ମ ମାଟିର କିଛି କଥା। ତେବେ ସାମାଜିକ ନାଟକ ପର୍ଯ୍ୟାୟଭୁକ୍ତ ଏହି ନାଟକଟି କମେଡି ଶ୍ରେଣୀୟ ନାଟକ ବୋଲି କେହି କେହି କୁହନ୍ତି। ଠିକ ଅଛି, କାହିଁକି ନା କମେଡିର ଆରମ୍ଭ ସାଧାରଣତଃ ଦୁଃଖପୂର୍ଣ୍ଣ ପରିବେଶରୁ ଏବଂ ଶେଷ ସୁଖବହ ପରିବେଶରେ ଆମେ ଦେଖିବାକୁ ପାଉ। ତେଣୁ ସେ ଦୃଷ୍ଟିରୁ ୟାକୁ ଗୋଟେ କମେଡି ମଧ୍ୟ ବୋଲି କୁହାଯାଇଛି। ତଥାପି ଏ ନାଟକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କେହି କେହି କୁହନ୍ତି। ତାପରେ ଦେଖିବା ଆମେ ଆଉ କିଛି ନାଟକ। ତାପରେ ଦେଖିବା ଆମେ ଗୋଟେ ଚରିତ ନାଟକ ଯୋଉଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଏହା 1947ରେ ରଚନା ହେଇଥିଲା ଏବଂ ଏ ନାଟକଟି ଯୋଉଟା କାଳୀଚରଣ ପ୍ରତିଷ୍ଠା କରିଥିଲେ ଆପଣମାନଙ୍କର ଓଡ଼ିଶା ଥିଏଟରରେ 1947 ମସିହାରେ ମଧ୍ୟ ଏଟା ଅଭିନୀତ ହେଇଥିବା ସୂଚନା ମିଳୁଛି। ଏ ନାଟକଟି ଉପେନ୍ଦ୍ର ଭଞ୍ଜଙ୍କର ଜୀବନୀ, ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ଏ ନାଟକଟି ଗତିଶୀଳ ହେଇଛି। ନାଟ୍ୟ ଚରିତ୍ର, କାହାଣୀ ଏବଂ ଏହାର ବିଷୟବସ୍ତୁ ବିଶେଷ ଭାବରେ ଉପେନ୍ଦ୍ର ଭଞ୍ଜଙ୍କୁ କେନ୍ଦ୍ର କରି ଏ ନାଟକଟି ମାନେ ରଚିତ ହେଇଛି, ଅର୍ଥାତ୍ ଏହା ଗୋଟେ ଚରିତ ନାଟକ ଉପେନ୍ଦ୍ର ଭଞ୍ଜଙ୍କ ଜୀବନୀ ସମ୍ପର୍କରେ। ତାପରେ ଦେଖିବା ଆମେ ଆଉ ଗୋଟେ ନାଟକ ଯୋଉଟା ଅଗଷ୍ଟ 9, ଏଟା 1947 ମସିହାରେ ରଚନା ହେଇଥିଲା, ଯୋଉଟା ରହିଥିଲା ବିଷୟ ଏହାର ରହିଛି ଯେ ଯୋଉଟା 1942 ମସିହାରେ ଆମର ମହାତ୍ମା ଗାନ୍ଧୀଙ୍କର ଭାରତ ଛାଡ଼ ଆନ୍ଦୋଳନ ପଟଭୂମିରେ ଏହା ଜନସଂସ୍କୃତି ସଂଘ ଦ୍ୱାରା ମାନେ ଭାରତ ସ୍ୱାଧୀନତା ଲାଭ ଯୋଉ କରିଥିଲା ତାର 4 ଦିନ ପୂର୍ବରୁ, ଅର୍ଥାତ୍ ଆମେ ଯଦି ଦେଖିବା 1947 ମସିହା ଅଗଷ୍ଟ 11 ତାରିଖରେ ଏଟା କଟକ ଠାରେ ଅଭିନୀତ ହୋଇଥିଲା। ଠିକ ଅଛି। ଭାରତର ସ୍ୱାଧୀନତା ସଂଗ୍ରାମକୁ ଭିତ୍ତି କରି ଓଡ଼ିଆ ଭାଷାରେ ଏହା ହିଁ ହେଉଛି ଏକମାତ୍ର ଆମର ମୌଳିକ ନାଟକ। ବୁଝିହେଉଛି? ତରୁଣ ମନୋରଞ୍ଜନ ଭାରତର ଯୋଉଟା ଜାତୀୟ ସଂଗ୍ରାମ ଏବଂ ତହିଁରେ ଯୋଉ ଅଗଣିତ ସ୍ୱାଧୀନତା ପିପାସୁ କହିପାରିବା ଆମେ, ହେଲା, ଯୁବଗୋଷ୍ଠୀ ଯୋଗଦାନକୁ ନେଇ ଏହି ନାଟକଟି ଲେଖିଛନ୍ତି। ଘଟଣା ଏବଂ ଚରିତ୍ର ସବୁ କାଳ୍ପନିକ ହେଇଥାଇପାରନ୍ତି, କିନ୍ତୁ ଏସବୁ ସଂଗୃହୀତ ହୋଇଛି ସମସାମୟିକ ଗୋଟେ ସମାଜର ପରିଧି ଭିତରୁ, ବୃତ୍ତ ଭିତରୁ। ସେ ଦୃଷ୍ଟିରୁ ଏହାର ଏକ ଐତିହାସିକ ଗୁରୁତ୍ୱ ମଧ୍ୟ ରହିଛି। ଭାରତ ଛାଡ଼ ଆନ୍ଦୋଳନର ପରିପ୍ରେକ୍ଷୀରେ ସେ ସମୟର ଯୁବଗୋଷ୍ଠୀ ମଧ୍ୟରେ ଯେଉଁ ଅଭୂତପୂର୍ବ ଆଲୋଡ଼ନ ଦେଖା ଦେଇଥିଲା, ତାହାର ଏକ ଯଥାଯଥ ପ୍ରମାଣ ହେଉଛି ଆପଣମାନଙ୍କର ଅଗଷ୍ଟ 9 ନାଟକ। ନାଟକର ଯଦି ଆମେ କଥାବସ୍ତୁକୁ ଟିକେ ଅବଲୋକନ କରିବା, ଦୃଷ୍ଟିପାତ କରିବା, ଗୋଟିଏ ଦୃଶ୍ୟ ଦେଖାଯାଉଛି, ଶିକ୍ଷାନୁଷ୍ଠାନକୁ ଅଗଷ୍ଟ ବିପ୍ଳବର କେନ୍ଦ୍ର ରୂପେ ଗ୍ରହଣ କରି ନିଆଯାଇଛି। ଉଦାମ ଯୁବ ଛାତ୍ରମାନଙ୍କର ପ୍ରାଣରେ ସ୍ୱାଧୀନତା ଅର୍ଥାତ୍ ଏହାର ବୀଜମନ୍ତ୍ରର ଆଦ୍ୟ ଓଙ୍କାର ଧ୍ୱନିତ କରାଇବା ନିମନ୍ତେ ଆଗେଇ ଆସିଛନ୍ତି ସେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ପ୍ରଫେସର ଦାସ। ମନେ ରଖନ୍ତୁ ଗୋଟେ ଚରିତ୍ର ପ୍ରଫେସର ଦାସ। ଛାତ୍ରମାନଙ୍କର ଏ ଯୋଉ ମଧ୍ୟରେ ଅମର, ଜୟନ୍ତ, ବିଶ୍ୱନାଥ ଏବଂ ଛାତ୍ରୀମାନଙ୍କ ମଧ୍ୟରେ ରହିଛନ୍ତି ମାୟା ଓ ବାରୁଣୀ, ଅଗ୍ନି। ବାରୁଣୀ। ଏ ଅଗ୍ନିମନ୍ତ୍ରରେ ଏମାନେ ସବୁ ଦୀକ୍ଷିତ, ଅର୍ଥାତ୍ ଏମାନେ ଦେଶ ମାତୃକାର ସେବା କରିବା ପାଇଁ ଏମାନେ ସଦା ଚେଷ୍ଟିତ। ବୁଝି ହଉଛି ନା? ଦେଶ ମାତୃକାର ମୁକ୍ତି ନିମନ୍ତେ ଜୀବନ ପଣ କରି ଦେଇଛନ୍ତି ମାଜିଷ୍ଟ୍ରେଟ ସଦାନନ୍ଦ, ଯିଏକି ବାରୁଣୀର ପିତା ହେଲା। ଛାତ୍ର ରବୀନ୍ଦ୍ର ସାହାଯ୍ୟରେ ବିପ୍ଳବୀ ମାନଙ୍କୁ ସେ ଧରିବାର ଉଦ୍ୟମ କରି ନିଜେ କନ୍ୟାର, ନିଜ କନ୍ୟାର ଯୋଉ ରହିଥିଲା ତାର ଗୁଳିରେ କଣ ହେଇଛନ୍ତି ନା ମୃତ୍ୟୁବରଣ କରୁଛନ୍ତି। ଶେଷରେ ବିଦ୍ରୋହୀ ମାନଙ୍କର ଗିରଫ କରି ନିଆଯାଉଛି ଏବଂ ଅମରକୁ ମଧ୍ୟ ଏଠି ଫାଶୀ ଦିଆଯାଉଛି। ଗୋଟେ ବିଡ଼ମ୍ବନା ଦୃଶ୍ୟ ଆମେ ଦେଖିବାକୁ ପାଉଛେ। ନାଟକର କଥା ଭାଗରେ ଭାରତୀୟ ସ୍ୱାଧୀନତାର ଆନ୍ଦୋଳନର ଯୋଉଟା ରହିଛି ରକ୍ତଝରା ଗୋଟେ କାହାଣୀ, ସେ କାହାଣୀକୁ ଏଥିରେ ସ୍ଥାନ ଦେଇକି ଏକ ନୂତନ ମୂଲ୍ୟବୋଧ ଅର୍ଥାତ୍ ଯେହେତୁ ଏହା ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ନାଟକଟି ରଚନା କରାଯାଇଥିଲା, ତେଣୁ ଏ ନାଟକଟି ଅତ୍ୟନ୍ତ ଚମତ୍କାର, ଅତ୍ୟନ୍ତ ମୋହନୀୟ ହେଇଛି ଆମମାନଙ୍କ ପାଇଁ। ତାପରେ ଆମେ ଦେଖିବା ଆଉ କିଛି ନାଟକ। ଯୋଉଟା ରହିଛି ଆମର ବକ୍ସି ଜଗବନ୍ଧୁ। ଏଇଟା 1949 ମସିହାରେ ଅନ୍ନପୂର୍ଣ୍ଣା କଟକ ମଞ୍ଚ ଦ୍ୱାରା ପ୍ରଥମ ଥର ପାଇଁ ଏହା ଅଭିନୀତ ହୋଇଥିଲା। ବକ୍ସି ଜଗବନ୍ଧୁଙ୍କର ଯୋଉ ନେତୃତ୍ୱ, ବକ୍ସି ଜଗବନ୍ଧୁ ଜଣେ ଐତିହାସିକ ଚରିତ୍ର, ତେଣୁ ସେ ଐତିହାସିକ ଚରିତ୍ରକୁ ପାଥେୟ କରି ଏ ନାଟକଟି ରଚନା କରିଛନ୍ତି। ବକ୍ସି ଜଗବନ୍ଧୁଙ୍କର ଯୋଉ ସ୍ୱର, ବକ୍ସି ଜଗବନ୍ଧୁଙ୍କର ଯୋଉ ନେତୃତ୍ୱର ବଳିଦାନ ହେଲା, ଏଥିରେ ଆମେ ଦେଖିବାକୁ ପାଉଛେ। ଏବଂ ତାଙ୍କ ପ୍ରତି ସମର୍ପିତା ହେଇଥିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ହଉଛି ଆପଣମାନଙ୍କର କସ୍ତୁରୀ। କସ୍ତୁରୀ ଏକ କାଳ୍ପନିକ ଚରିତ୍ର, କିନ୍ତୁ ସେ ବକ୍ସି ଜଗବନ୍ଧୁଙ୍କ ପ୍ରତି ବିଶେଷ ଭାବରେ ସମର୍ପିତା। ତେଣୁ ନାଟକଟି ଆପଣମାନେ ତାଙ୍କ ବିଷୟରେ ଜାଣିଲେ। ତାପରେ ଦେଖିବା ଆମେ ସଂକ୍ଷିପ୍ତରେ ଆମେ ଆଲୋଚନା କରିନେବା। ତାପରେ ଦେଖିବା ଆଗାମୀ। ଆଗାମୀ ନାଟକ ହଉଛି 1950 ମସିହାରେ ନାଟକଟି ମଞ୍ଚସ୍ଥ ହୋଇଥିଲା। ଏଟା ସୌଖିନ ନାଟ୍ୟ ସଂସ୍ଥା ଗୋଟେ ଥିଲା, ୟୁନାଇଟେଡ ଆର୍ଟିଷ୍ଟ ସଂସ୍ଥା ଦ୍ୱାରା ଏ ନାଟକଟି ମଞ୍ଚସ୍ଥ ହୋଇଥିଲା। ଏ ନାଟକରେ ଆମେ ଗୋଟେ ସେକ୍ସ ପଲିଟିକ୍ସ ଦେଖିପାରିବା, କିଭଳି ଭାବରେ ଯୋଉ ଖଳନାୟକ ଏହାର ହେଉଛନ୍ତି ଆପଣମାନଙ୍କର ସୂର୍ଯ୍ୟନାରାୟଣ ବାବୁ, ଇଏ ହେଉଛନ୍ତି ନାଟକର ଖଳନାୟକ। ନାୟକ ଏଥିରେ ବିଶେଷ କରି ଆମେ ପରୀକ୍ଷା ଧର୍ମିତା ନାଟକରେ ନାୟକର ଦେଖିବାକୁ ଚେଷ୍ଟା କଲେ ଆମେ ପାଇବା ନାହିଁ। ନାଟକରେ ଚରିତ୍ର ଗୁଡ଼ିକ ହେଉଛନ୍ତି ଯେମିତି ସରସୀ, ସରୋଜ, ତାପରେ କଲ୍ୟାଣୀ ହେଲା, ସୁଦର୍ଶନ, ଏମାନେ ହେଉଛନ୍ତି ନାଟକର ଗୁରୁତ୍ୱପୂର୍ଣ୍ଣ ଚରିତ୍ର। ଜଣେ ବାପା କିଭଳି ଭାବରେ ନିଜର ଅହଙ୍କାର, ନିଜର ସମ୍ପତ୍ତି ପାଇଁ ନିଜ ଝିଅକୁ ଗୋଟେ ଲୋକ ହାତରେ ଟେକି ଦେଇପାରେ, ଝିଅକୁ ବଳି ପଡିଛି, ଏଠି ସରସୀ ବଳି ପଡିଛି। ସେ ଭଲ ପାଉଥିଲା ଅଥଚ ସରୋଜକୁ, କିନ୍ତୁ କୌଣସି କାରଣରୁ ସେ ବିବାହ କରିପାରୁନାହିଁ। ତାର ବିବେକ ତାକୁ ବାଧା ଦେଇଛି। ହଠାତ୍ କେମିତି କେଜାଣି ସେ ପରିବର୍ତ୍ତନ ହେଇଯାଉଛି। ଏ ପରିବର୍ତ୍ତନ ନିଆଁରେ ସେ ନିଜକୁ ନିଜେ ଝାସ ଦେବାକୁ ଚେଷ୍ଟା କରିଛି, ଅଥଚ ସେ କରିପାରୁନାହିଁ। ଶେଷ ପର୍ଯ୍ୟାୟରେ ପୁଣି ତାକୁ ତାର ସିନ୍ଦୁର, ପୁଣି ତାର ତାକୁ ଆବେଗ ତାକୁ ବାନ୍ଧି ରଖୁଛି, ପୁଣି ସେ ଫେରି ଯାଉଛି ଶରତ ପାଖକୁ। ଏଭଳି ଏକ ଚରିତ୍ର କୁ, ଏଭଳି ଏକ ମନସ୍ତାତ୍ତ୍ୱିକ ବିଶ୍ଳେଷଣକୁ ମନୋରଞ୍ଜନ ଦାସ ଯେଭଳି ଭାବରେ ଉପସ୍ଥାପନା କରୁଛନ୍ତି, ଏ ଓଡ଼ିଆ ନାଟ୍ୟ ସାହିତ୍ୟ ପାଇଁ ଅନନ୍ୟ। ଆମେ ଶେଷରେ ଯଦି ଦେଖିବା, ସେଥିରେ କୁହାଯାଉଛି "We are human being, mostly tragical." ଅର୍ଥାତ୍ ଆମେ ହଉଛୁ ମଣିଷ, ଆମର ସମସ୍ତଙ୍କର ବୀଣାର ତାର ଛିଡି ଯାଇଛି। ଅର୍ଥାତ୍ ପରବର୍ତ୍ତୀ ସମୟରେ ଯେତେବେଳେ ଚିକିତ୍ସା ହଉଛନ୍ତି, ତାର ସେ ମାନସିକ ବିକାରଗ୍ରସ୍ତ ହେଇଛି ଶରତ, ସେ କଲ୍ୟାଣୀ ପ୍ରତି ଟିକେ ତାର ଆବେଗ ଆକର୍ଷିତ ଭାବ ଆସିଛି ଏବଂ ଯୋଉ ପୂର୍ବରୁ ଥିଲା ସରୋଜ ଏବଂ ସରସୀଙ୍କର ଟିକେ ଭଲ ପାଇବା, ସେ ଭଲ ପାଇବା ପୁଣି ବଢିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଶରତ ଆକର୍ଷିତ ହେଉଛି କଲ୍ୟାଣୀ ପାଖରେ, ସେତେବେଳେ ଏମାନେ ପୁଣି ଫେରି ଆସୁଛି ସରସୀ ତା ପାଖକୁ ଏବଂ ସମସ୍ତେ କହୁଛନ୍ତି ଯେ ଆମ ସମସ୍ତଙ୍କ ବୀଣାର ତାର ଛିଡି ଯାଇଛି। ଇଏ ହଉଛି ନାଟକର ଶେଷ ଉକ୍ତି। ଠିକ ଅଛି। ତାପରେ ଆମେ ଦେଖିବା ଆଉ କିଛି ନାଟକ, ଇମ୍ପୋର୍ଟାଣ୍ଟ ନାଟକ ଆମେ ଗୁରୁତ୍ୱ ଦେଇକି ଦେଖିବା। ତାପରେ ଗୋଟେ ଅବରୋଧ ବୋଲି ନାଟକ ରହିଛି, ଯୋଉଟା 1958 ମସିହାରେ ରଚିତ ହେଇଥିଲା ହେଲା। ଏଥିରେ ଆମେ ନାଟକକାର ନିଜେ କହୁଛନ୍ତି ଯେ ଇଏ ହଉଛି ଆଗାମୀର ଏକ ପ୍ରସାରିତ ରୂପ ହେଲା। ଏ ନାଟକଟି ଆମ ଯୋଉ କଟକରେ ଯୋଉ ମଧୁସୂଦନ ଲ କଲେଜ ରହିଛି, ଆଇନ କଲେଜ ରହିଛି, ତାଙ୍କ ନାଟ୍ୟ ସଂସ୍ଥା ଦ୍ୱାରା ଏ ନାଟକଟି ଅଭିନୀତ ହେଇଥିଲା। ଏ ନାଟକଟି ଆମେ ଯଦି ଦେଖିବା, ତିନୋଟି ଅଙ୍କ ହେଲା ରହିଛି ଏବଂ ଦୁଇଟି ଦୃଶ୍ୟ ଏ ନାଟକରେ ରହିଛି। ଠିକ ଅଛି। ଏ ନାଟକର ସୂଚନା ପର୍ବରେ ବା ଗ୍ରନ୍ଥରେ ନାଟକ କହୁଛନ୍ତି, କଭର ସିନ୍ ଏବଂ ସଙ୍ଗୀତ ପ୍ରୟୋଗର ଅସୀମତା ସମ୍ପର୍କରେ ମନ୍ତବ୍ୟ ଦେଇ ନାଟକାର ସଙ୍ଗୀତକୁ ଏଠି ଗୁରୁତ୍ୱ ଦେବାକୁ ଚେଷ୍ଟା କରୁଥିଲେ। ଆମେ ଯଦି ଦେଖିବା ଅବରୋଧ ନାଟକର ଲକ୍ଷ୍ୟ ସମ୍ପର୍କରେ, ନାଟକାର ବିବୃତି ଦେଇଛନ୍ତି ଯେ ସ୍ୱାଧୀନତା ପାଇବାର ଏଇ କେତେ ବର୍ଷ ପରେ ନିଶ୍ଚୟ ପ୍ରତ୍ୟେକ ଚିନ୍ତାଶୀଳ ବ୍ୟକ୍ତି ଅନୁଭବ କରୁଥିବେ ଯେ ଜନତାର ଚେତନା ଶକ୍ତି ଯଦି ଉନ୍ନତ ହୁଏ ନ ହୁଏ, ତେବେ ଦେଶର ଗଣତନ୍ତ୍ର ତିଷ୍ଠି ପାରିବ ନାହିଁ। ଜନତାର ସେଇ ଯୋଉ ଚେତନା ଶକ୍ତିକୁ ଉଦ୍ଘୋଷିତ କରିବା ଅବରୋଧର ଲକ୍ଷ୍ୟ ହେଲା। ରାଜନୀତିକୁ ନେଇ ନାଟକ ରଚନା, ତାହା ପୁଣି ଓଡ଼ିଆ ଭାଷାରେ, ଏହା ଦୁଃସାଧ୍ୟ ବ୍ୟାପାର ହୋଇଥିଲେ ମଧ୍ୟ ମନୋରଞ୍ଜନ ପ୍ରଥମ ଥର ପାଇଁ ଏଭଳି ଏକ ଉଦ୍ୟମ କରିଛନ୍ତି ଏବଂ ସେଥିରେ ସଫଳ ମଧ୍ୟ ହୋଇଛନ୍ତି। ଆଗାମୀର ଯୋଉ ଶ୍ରମିକ ମାଳିକ ଆମର ସଂଘର୍ଷ ପରିଣତିରେ ଏକ ମୈତ୍ରୀମୟ ଶୋଷଣମୁକ୍ତ ସମାଜ ଗଠନର ଯୋଉ ଆମେ ସ୍ୱପ୍ନ ଦେଖେଇଥିଲେ ମନୋରଞ୍ଜନ, ଏଥିରେ ମୁକ୍ତ ହୋଇଛି ରାଜନୀତିର ଶଠତାପୂର୍ଣ୍ଣ ଘୂର୍ଣ୍ଣିରେ ହେଲା ତ ରୁଦ୍ଧଶ୍ୱାସ ସମାଜ ହେଲା ଜୀବନର ଏକ ମୁମୂର୍ଷୁ ରୂପ ଏଥିରେ ଦେଖେଇବାକୁ ଚେଷ୍ଟା କରିଛନ୍ତି। ରାଜନୀତି ଏବଂ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଭାବବସ୍ତୁର ଏକ ବିଶେଷ ଗୁରୁତ୍ୱ ବହନ କରେ ହେଲା। ଏ ନାଟକ ଯଦି ଆଉ କିଛି ଦେଖିବା ଯେ ଗଣତନ୍ତ୍ର ଶାସନରେ ଯଥାର୍ଥରେ ଯଦି ଆମେ ଦେଖିବା, ଗଣର ମର୍ଯ୍ୟାଦା ସବୁବେଳେ ସବୁଠି ଶୀର୍ଷରେ, କିନ୍ତୁ ନିର୍ଲଜ ଭାବରେ ଉପେକ୍ଷା କରିଦିଆଯାଉଛି ମୁଷ୍ଟିମୟ କ୍ଷମତାଶାଳୀ ବ୍ୟକ୍ତିମାନଙ୍କ ଦ୍ୱାରା। ଏହି ନାଟକରେ ତାହା ଦେଖେଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଭାବରେ ଶ୍ରୀ ଦାସ ଚାହାନ୍ତି ଶୋଷଣ ମୁକ୍ତ ଏକ ନୂତନ ସମାଜର ଗଠନ। ଏଥି ନିମନ୍ତେ ସେ ବ୍ୟକ୍ତି ସ୍ୱାର୍ଥ ଅପେକ୍ଷା ସମୂହ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଆରୋପ କରନ୍ତି। ସତ୍ୟ ମାତ୍ର ମନ୍ତ୍ରିମଣ୍ଡଳର ଅନ୍ୟାନ୍ୟ ଯୋଉ ସଦସ୍ୟ ମାନଙ୍କର ଚାପରେ ସେ କ'ଣ କରନ୍ତି ନା ନିଜ ମତକୁ ସେ କ'ଣ କରନ୍ତି ନା କାର୍ଯ୍ୟକାରୀ କରନ୍ତି ନାହିଁ। ତାଙ୍କ ଏଇ ଯୋଉ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ମଧ୍ୟ ଅଣାଯାଇଛି ଓ ସେ ଗୃହବନ୍ଦୀ ହୋଇ ରୁହନ୍ତି ହେଲା। ସୁଧାଂଶୁ ଏବଂ ସୁମିତ୍ରା ଏ ନାଟକର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଚରିତ୍ର। ଜନତାର ସେବାରେ ସେମାନେ ନିଜକୁ ଉତ୍ସର୍ଗ କରି ରାଜନୀତିର ଚକ୍ରାନ୍ତରେ ନିଜର ଲକ୍ଷ୍ୟ ହାସଲ କରି ପାରନ୍ତି ନାହିଁ ଏମାନେ ହେଲା। ଫାଲ୍ଗୁନୀ ସଂଗଠନ ବୋଲି ଗୋଟେ ସଂଗଠନର କଥା ଏଠି ଆସିଛି, ଜରିଆରେ ସେମାନେ କ'ଣ କରନ୍ତି ନା ଦୁସ୍ଥ ଜନତାର ଦାବି ହାସଲ କରିବାର ନିମନ୍ତେ ସେମାନେ ଉଦ୍ୟମ କରୁ କରୁ ପୋଲିସ ଗୁଳିରେ ଶିକାର ହୁଅନ୍ତି। ହେଲା, ମୋଟାମୋଟି ଭାବରେ ତେଣୁ କୁହାଯାଇପାରେ ଯେ ଆଜିର ଜନମଙ୍ଗଳ, ରାଷ୍ଟ୍ରର ଜନତାର ପ୍ରକୃତ ମଙ୍ଗଳ ଚିନ୍ତା ଅପେକ୍ଷା ଶାସକ ସମ୍ପ୍ରଦାୟ ବ୍ୟକ୍ତିଗତ ଲାଭ କ୍ଷତିର ଯେଉଁ ହିସାବ ହିଁ ଏ ନାଟକରେ ଯେଉଁ ଚରିତ୍ର ମାନେ ଫୁଟେଇଛନ୍ତି, ଇଏ ହେଉଛି ବାସ୍ତବ ଚିତ୍ରକୁ ଏଠି ଦେଖାଦେଇଛି ଏବଂ ଶାଣିତ ବ୍ୟଙ୍ଗ କରୁଛନ୍ତି ନାଟ୍ୟକାର ଏସବୁ ବିଷୟ ସମ୍ପର୍କରେ। ତାପରେ ଦେଖିବା ନାଟ୍ୟକାରଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନାଟକ ବନହଂସୀ, ଯୋଉଟା 1978, ସରି, 68 ମସିହାରେ ସୃଜନୀ ନାଟ୍ୟ ସଂସ୍ଥା ଦ୍ୱାରା ଏହା ଅଭିନୀତ ହେଇଥିଲା। ଠିକ ହେଲା। ଏହାର ଲକ୍ଷ୍ୟ ସମ୍ପର୍କରେ ନାଟ୍ୟକାରଙ୍କର ମନ୍ତବ୍ୟ ହେଉଛି ଯେ ମଣିଷ ମନ ଭିତରେ ଯାହା ସବୁ ଘଟିଯାଉଛି, ସେହିପରି ଏକ ଘଟଣା ପ୍ରବାହକୁ କେନ୍ଦ୍ର କରି ମନର ସଂଘାତକୁ ରଙ୍ଗମଞ୍ଚ ମାଧ୍ୟମରେ ଦର୍ଶକ ନିକଟରେ ପହଞ୍ଚାଇ ଦେବା ବନହଂସୀର ଥିଲା ଲକ୍ଷ୍ୟ ବା ଉଦ୍ଦେଶ୍ୟ। ନାଟକ ପରିବେଷଣ ନିମନ୍ତେ ପୂର୍ବର ସମସ୍ତ ଆଙ୍ଗିକକୁ ବାଦ ଦେଇ ଏଥିପାଇଁ ଏକ ବିଶେଷ ରୀତିର ପ୍ରବର୍ତ୍ତନ ନାଟ୍ୟକାର କରାଇଛନ୍ତି। ଏହାର କାରଣ ସ୍ୱରୂପ କୁହାଗଲା ଯେ ବନହଂସୀ ପାଇଁ ସେଇ ମାନସିକ ଅବସ୍ଥାର ପୂର୍ଣ୍ଣ ପ୍ରକାଶ ଲାଗିବା ଦରକାର, ଯେଉଁ ମାନସିକ ଅବସ୍ଥାରେ ଆମେ କିଛି ନୂଆ ରୀତିର କରିପାରିବା। ଆଲୋଚ୍ୟ ନାଟକର ସଂଳାପ ଯଦି ଆମେ ଦେଖିବା, ଭାବ ପ୍ରକାଶର ସମ୍ପୂର୍ଣ୍ଣ କ୍ଷମ ଏ ନାଟକଟି। ଏ ନାଟକର କିଛି ଗୁରୁତ୍ୱପୂର୍ଣ୍ଣ ଚରିତ୍ର ସମ୍ପର୍କରେ ମୁଁ ଆପଣମାନଙ୍କୁ ସୂଚନା ଦେଉଛି, ଯେମିତି ଡାକ୍ତର ଚୌଧୁରୀ। ଏମାନେ ହେଉଛନ୍ତି ତିନୋଟି କାଳ ସମ୍ପର୍କରେ ସୂଚନା ଦିଆଯାଇଛି। ଠିକ ଅଛି। ଯେମିତି ଅତୀତରେ ହେଉଛି ସନ୍ତୋଷ ଶର୍ମା, ବର୍ତ୍ତମାନର ଯୋଉଟା ହେଉଛି ଡାକ୍ତର ଚୌଧୁରୀ ତଥା ଭବିଷ୍ୟତର ହେଉଛି ରାଜୀବ। ଏ ତିନି କାଳ, ଠିକ ଅଛି, ହାତ ଧରାଧରି ହୋଇ ମଞ୍ଚ ଉପରେ ଠିଆ ହେଉଛନ୍ତି। ଏଇ ଚରିତ୍ର ଗୁଡ଼ିକର ଯୋଉ ପାରସ୍ପରିକ ସମ୍ପର୍କର ଜଟିଳତାକୁ ନାଟ୍ୟ ଦ୍ୱନ୍ଦ୍ୱ ସୃଷ୍ଟିରେ ଚମତ୍କାର ଭାବରେ ଉପସ୍ଥାପନା କରାଯାଇଛି। ହେଲା, ଯାହାକୁ କୁହାଯାଏ ହେରିଡିଟା ବା ବଂଶାନୁ କ୍ରମିକ ଭାବରେ ଯୋଉ ଗ୍ୟାପ୍ ଦେଖା ଦଉଛି, ଯୋଉଟା କୁହାଯାଇପାରେ ଆପଣମାନଙ୍କର ଜେନେରେସନ ଗ୍ୟାପ୍, ତାକୁ ଏଠି ଉପସ୍ଥାପନା କରାଯାଉଛି। ତାପରେ ଦେଖିବା ଆମେ ଅରଣ୍ୟ ଫସଲ ନାଟକ, ଯୋଉଟା 1969 ମସିହାରେ ଫ୍ରେଣ୍ଡସ୍ ୟୁନିୟନ ସଂସ୍ଥା ଦ୍ୱାରା ଏହା ଅଭିନୀତ ହୋଇଥିଲା ଏବଂ ଏ ନାଟକଟି ଆପଣମାନଙ୍କର 1971 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛି ଅରଣ୍ୟ ଫସଲ ନାଟକଟି। ହେଲା, କିଭଳି ଭାବରେ ପରିବେଶ ମଣିଷକୁ କେନ୍ଦ୍ରିତ କରୁଛି ବା ଗୋଟେ ଅରଣ୍ୟର ଡାକବଙ୍ଗଳା କିଭଳି ଭାବରେ ମଣିଷକୁ କେନ୍ଦ୍ରିତ କରୁଛି, ସେ ସମ୍ପର୍କରେ ନାଟକରେ ଅତ୍ୟନ୍ତ ସୁନ୍ଦର ଭାବରେ ନାଟ୍ୟକାର ଉପସ୍ଥାପନା କରିଛନ୍ତି ଏଭଳି ଏକ ନାଟକରେ। ତାପରେ ଆମେ ଦେଖିବା ଅମୃତସ୍ୟ ପୁତ୍ରଃ। ଏହା 1971 ମସିହାରେ ରଚନା ହେଇଥିଲା ଏବଂ ଏହା ସୃଜନୀ ନାଟ୍ୟ ସଂସ୍ଥା ଦ୍ୱାରା ଅଭିନୀତ ହୋଇଥିଲା। ହେଲା, ଏ ସମ୍ପର୍କରେ ପ୍ରଜାତନ୍ତ୍ର ଲେଖିଛି ଏସ୍ ଆମର ଅମୃତସ୍ୟ ପୁତ୍ର ସମ୍ପର୍କରେ, ଯୁଗ ଓ ଯୁଗର ଯନ୍ତ୍ରଣା ହିଁ ଏହାର ବାର୍ତ୍ତା। ସମାଜ ଯୋଉ ଦୈନିକ ପେପର ଲେଖିଛି, ସେ ଲେଖିଛି, ଚତୁର୍ଦିଗରେ ସନ୍ଦେହ ଓ ବିଶ୍ୱାସ, ଭୟ ଓ ହିଂସାର ବାତାବରଣ ଓ ଗତାନୁଗତିକତା ଏବଂ ନୈତିକତାର କାରା ପ୍ରାଚୀର, ଏ ସବୁ ଚମତ୍କାର ଭାବରେ ଦୁଇଟି ମନ୍ତବ୍ୟ ଆପଣମାନେ ଦେଖିବାକୁ ପାଇବେ। ହେଲା। ଏ ନାଟକର ଯଦି ସ୍ୱର ଦେଖିବା ଯେ ରକ୍ଷଣଶୀଳ ତାର କାରାଗାରକୁ ଭାଙ୍ଗି ତାହା ଉପରେ ନୂତନ ସୃଷ୍ଟିର ମିନାର ଗଢ଼ିବା ନିମନ୍ତେ ନାଟ୍ୟକାର ଆହ୍ୱାନ ଜଣାଇଛନ୍ତି। ହେଲା, ସନାତନ କହିଛି, ଗଢ଼ିବାର ଶକ୍ତି ଅଛି ବୋଲି ମୁଁ ଆଜି ଭାବିଛି, ନ ଭାଙ୍ଗିଲେ ଗଢ଼ି ପାରିବି ନାହିଁ। ହେଲା, ଏଭଳି ଭାବରେ ନାଟ୍ୟକାର ସଂଳାପ ମଧ୍ୟ ସଂଯୋଜନା କରିଛନ୍ତି। ତାପରେ ଦେଖିବା ଆମେ ଆଉ ଗୋଟେ ନାଟକ କାଠଗୋଡ଼ା, ଯୋଉଟା 1973 ମସିହାରେ ରଚିତ ହେଲା। ନାଟକ ଆକାଶବାଣୀ ଗୋଟେ ବେତାର ନାଟକ ଏଇଟା ପ୍ରଥମେ ଏହା ପାଇଁ ରଚନା କରାଯାଇଥିଲା। ହେଲା, ଏ ନାଟକର କିଛି ଗୁରୁତ୍ୱପୂର୍ଣ୍ଣ ଚରିତ୍ର ହଉଛି ଯେମିତି ପୀତାମ୍ବର, ଅରୁଣ, ଦୀପା ଏବଂ ଶିଖା। ଏ ଚାରୋଟି ଚରିତ୍ରକୁ କେନ୍ଦ୍ର କରିକି ନାଟକ ରଚିତ ହେଇଛି। ହେଲା, କାଠଘୋଡ଼ାର ଆବେଦନ ସମ୍ପୂର୍ଣ୍ଣ ଭାବରେ ମସ୍ତିଷ୍କ ପାଇଁ ବୁଦ୍ଧିଦୀପ୍ତ ଦର୍ଶକର ଗଭୀର ଚେତନା ଅନୁଭୂତିରେ ହିଁ ଏହାର ଏକ ସାମଗ୍ରିକ ରୂପ ଫୁଟି ଉଠେ। ଠିକ ଅଛି। ଛନ୍ଦାଛନ୍ଦି ଏବଂ ଜଟିଳ ମଣିଷ ମନର ଯୋଉ ଅଡୁଆ ସୂତା ଖିଅକୁ ସଜାଡ଼ିବା ନିମନ୍ତେ ଅଶାନ୍ତ କେତେ ଗୁଡ଼ିଏ ଚରିତ୍ରକୁ ପାଖାପାଖି ଥୋଇ ସେମାନଙ୍କୁ ଅସହାୟତାର ବନ୍ଦୀ ଦଶାକୁ, ବନ୍ଦୀ ଦଶା ଯେଉଁ ରହିଛି ତାଙ୍କର ମୁକ୍ତ କରିବା ନିମନ୍ତେ ନାଟ୍ୟକାର ବିଶେଷ ସମୟରେ ଉଦ୍ୟମ କରିଛନ୍ତି। ଶେଷରେ ଏହା ହିଁ ପ୍ରତିପାଦିତ କରିଛନ୍ତି ଯେ ଏ ଗୋଲକ ଧନ୍ଦାରୁ ମଣିଷର ମୁକ୍ତି ନାହିଁ। ଏହି ଅମୁକ୍ତି ଅବସ୍ଥା ମଧ୍ୟରୁ ହିଁ ଜୀବନ ପାଇଁ ଏକ ମନୋଜ୍ଞ ସଂଜ୍ଞାର ଅନ୍ୱେଷଣ କରିବା ହେଉଛି ମଣିଷର ପ୍ରକୃତ ପରିଚୟ ବା ଦାୟିତ୍ୱ। କାଠଗୋଡ଼ା ଏହି ସଚେତନତା ସବୁବେଳେ ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ ଏକ ସ୍ୱତନ୍ତ୍ର ସ୍ୱାଦର ନାଟକ ସତ୍ତା ଦେବାକୁ ନାଟ୍ୟକାର ଚେଷ୍ଟା କରିଛନ୍ତି। ତାପରେ ଦେଖିବା ଆମେ ଶବ୍ଦଲିପି, ଯୋଉଟା 1976ରେ ପ୍ରକାଶ ପାଇଛି। ଏହା ଏକ ପରୀକ୍ଷାଧର୍ମୀ ନାଟକ ଭାବରେ ବିବେଚିତ। ଠିକ ଅଛି। ଏ ନାଟକରୁ କୁହାଯାଉଛି ଯେ ନାଟ୍ୟକାରଙ୍କର ଚେତନା ସବୁ ନୂଆ ମୋଡ଼ ନେଇଥିଲା। ଯେମିତି ଅରଣ୍ୟ ଫସଲ ନାଟକରେ ଯେଉଁ ଆଦର୍ଶର ସୃଷ୍ଟି କରାଯାଇଥିଲା, ଅମୃତସ୍ୟ ପୁତ୍ରଃ ଏବଂ କାଠଗଡ଼ା ବାଟ ଦେଇ ଏ ଯୋଉ ତାହା ଶବ୍ଦଲିପି ପାଖରେ ପହଞ୍ଚିଛି। କ୍ଳାନ୍ତ ହୋଇ ପଡ଼ିଛି ଏଇ ପରମ୍ପରାଟି। ଏହା ହେବା ସ୍ୱାଭାବିକ ମଧ୍ୟ। ଲକ୍ଷ୍ୟ କରାଯାଇପାରେ ଯେ 1969ରୁ 1976 ମଧ୍ୟରେ ନାଟ୍ୟକାର ଯେଉଁ ସବୁ ନାଟକ ଲେଖିଛନ୍ତି, ସେସବୁର ଆତ୍ମିକ ରୂପରେ କୌଣସି ଅଭିନବତା ସଂକେତ ଆମେ ପାଇପାରୁ ନାହିଁ। ପରିବେଷଣର ଚମତ୍କାରିତା ମଧ୍ୟ ମାନବ ଜାତିର ନିରୁପାୟ ଭାବରେ ସେ ନାଟକ ଗୁଡ଼ିକ ସେ ଉପସ୍ଥାପନା କରିବାକୁ ଚେଷ୍ଟା କରିଛନ୍ତି। ହେଲା। ଏଥିରେ ଛଅଟି ଚରିତ୍ର ଯୋଉଟା ରହିଛନ୍ତି ସମୁଦାୟ, ଏବଂ ଏଥିରୁ ପାଞ୍ଚଟି ପୁରୁଷ ଚରିତ୍ର ଏବଂ ଗୋଟିଏ ନାରୀ ଚରିତ୍ରକୁ ଏଥିରେ ଉପସ୍ଥାପନା କରାଯାଉଛି। ହେଲା, ଏଠି କୁହାଯାଉଛି ଯେ ସମସ୍ତେ ଶିକ୍ଷିତ, ସଭ୍ୟ, କିନ୍ତୁ ମାନସିକତା ଦୃଷ୍ଟିରୁ ଅତୃପ୍ତ ଏବଂ ଦରିଦ୍ର ମଧ୍ୟ। ମନର ଯୋଉ ଚିର ଅତୃପ୍ତିକୁ ଏକ ସର୍ବଗ୍ରାହୀ ଛେଳିର ଜାନ୍ତବ୍ୟ କ୍ଷୁଧା ସହିତ ତୁଳନା କରି ନାଟ୍ୟକାର ଅରଣ୍ୟ ଫସଲ ନାଟକରେ ଏ ସମ୍ପର୍କରେ ଏକ ଧାରଣା ଦେଇଥିଲେ ଏବଂ ପରବର୍ତ୍ତୀ ନାଟକରେ ସେ ଏହାକୁ ବିଶ୍ଳେଷଣ କରିଛନ୍ତି। ଏହି ନାଟକର ଅନ୍ତଃ ତିନୋଟି ଚରିତ୍ର ଏହି ଅନନ୍ତ ବୁଭୁକ୍ଷାର ରୁଗ୍ଣ ଏବଂ ପୀଡ଼ିତା। ସେମାନେ ହେଲେ ସଞ୍ଜୟ, ପାର୍ଥ ଏବଂ ରୀତା। ଏହି ନାଟକର ଅପେକ୍ଷା ତତ୍ତ୍ୱ ସହିତ ଆମେ ପ୍ରେମ ରାଜନୀତିର ଆମେ ପ୍ରୟୋଗ ଦେଖିବାକୁ ପାଇବା। ହେଲା, ତ୍ରିକୋଣୀୟ ପ୍ରେମର ପରିବେଶ ସୃଷ୍ଟି କରି, ହେଲା, ରୀତାକୁ କେନ୍ଦ୍ର କରି ଦୁଇଟି ପୁରୁଷ ଯେଭଳି ଭାବରେ ଘୁରି ବୁଲୁଛନ୍ତି, ଠିକ ଅଛି, ଜଣେ ତାହାର ସ୍ୱାମୀ, ଅପର ଜଣକ ପ୍ରେମିକ। ହେଲା, ରୀତାର ଦାମ୍ପତ୍ୟ ଅଶାନ୍ତ ଠିକ ଅରଣ୍ୟ ଫସଲର ଦେବୀ ଦାମ୍ପତ୍ୟ ଭଳି। ଭାବ ପ୍ରକାଶରେ ଦେବୀ ସଂଯମ, ମାତ୍ର ରୀତା ପ୍ରଖର। ପ୍ରେମର ଅସଫଳତା ନୁହେଁ, ହୁଏତ ପ୍ରାକ୍ ବୈବାହିକ ଜୀବନର ଯେଉଁ ବିଡ଼ମ୍ବନା ତାର ଥିଲା, ତାହା ହିଁ ତାହାକୁ ଅତି ମାତ୍ରାରେ କ'ଣ କରିଛି ନା ପ୍ରତିକ୍ରିୟାଶୀଳ କରି ପାରିଛି। ହେଲା, ଜୀବନ ପ୍ରତି ତେଣୁ ତାର ଯୋଉ ଅବିଶ୍ୱାସ, ସ୍ୱାମୀ ସହିତ ମାନସିକ ଦୂରତା ସୃଷ୍ଟି ହେବାରେ ତାର ଯୋଉ କ'ଣ ହେଇଛି ନା ତାର ମନ ଇତସ୍ତତଃ ହେଇକି, ଏହା ହିଁ ତାର ନାଟକର ଗୁରୁତ୍ୱ ବହନ କରୁଛି। ସେ କ'ଣ କରୁଛି ନା ସ୍ୱାମୀକୁ ସେ ଲାଞ୍ଛନା ଦଉଛି, ଯେମିତି ସ୍ୱାମୀକୁ ଠକ, ଚୋର, ଜାଲିଆତି, ହେଲା, ତାପରେ ହଉଛି ଶୈତାନ, ହେଲା, ଏଭଳି ଭାବରେ ସେ ସ୍ୱାମୀକୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଛି। କିନ୍ତୁ ପରବର୍ତ୍ତୀ ସମୟରେ ତାହା ପରବର୍ତ୍ତୀ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହଉଛି। ତାପରେ ଦେଖିବା କ୍ଳାନ୍ତ ପ୍ରଜାପତି, ଯୋଉଟା ନାଟକ ରହିଛି ତାଙ୍କର, ଏଟା 1978 ମସିହାରେ ହେଲା ଏଇଟା ନାଟକଟି ରଚନା ହେଇଛି। ହେଲା, ଏଥି ଏହାର ଦୁଇ ଯୋଡ଼ା ପୁରୁଷ ଚରିତ୍ର ରହିଛନ୍ତି, ସେଗୁଡ଼ିକ ହେଉଛନ୍ତି ରାଇମୋହନ ଏବଂ ଗୌରମୋହନ। ହେଲା, ଅନୁପମ ଓ ଆର୍ଯ୍ୟ ତଥା ଏକ ଯୋଡ଼ା ନାରୀ ଚରିତ୍ର ରହିଛନ୍ତି, ଯେମିତି ସୁମତି ଏବଂ ରଶ୍ମି। ଏମାନଙ୍କର ସମ୍ପର୍କର ଜଟିଳତାକୁ ନେଇ ନାଟକଟି କ'ଣ ହେଇଛି ନା ରଚିତ। ହେଲା। ତାପରେ ଆମେ ଆଉ କିଛି ନାଟକ ଦେଖିବା, ଯୋଉଟା ଗୋଟେ ବିତର୍କିତ ଅପରାହ୍ନ, 1979 ମସିହାରେ ଏହା ଅଭିନୟ ହୁଏ ଭୁବନେଶ୍ୱରରେ। ଠିକ ଅଛି। ହଁ, ଏଥିରେ ଆମେ ଦେଖିବାକୁ ପାଇବା ଏ ନାଟକରେ ଆମେ ଯୋଉଟା ବର୍ତ୍ତମାନର ବଡ଼ ସମସ୍ୟା, ଏ ଯୁଗର ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଯୋଉଟା ସମସ୍ୟା ରହିଛି, ଜେନେରେସନ ଗ୍ୟାପ୍ ବା ପିଢ଼ିଗତ ସମସ୍ୟାକୁ ନେଇ ଏ ନାଟକରେ ଗୁରୁତ୍ୱ ଦିଆଯାଇଛି।
ସାମାଜିକ ସମସ୍ୟାକୁ ରୂପାୟିତ ଏଥିରେ କରାଯାଇଛି। ଏଥିରେ କୁହାଯାଇଛି ଯେ ଆଜିର ଯୁବଗୋଷ୍ଠୀ ବିଶ୍ୱାସ କରନ୍ତି ହିପୋକ୍ରେସି ମଧ୍ୟରେ କାଳ କାଟୁଥିବା ପରିବେଶ ସମ୍ପର୍କରେ। ଆମେ ଯଦି ଏ ନାଟକକୁ ଟିକେ ଦେଖିବା, ଜେନେରେସନ, ତିନୋଟି ଜେନେରେସନ ଭିତରେ କିଭଳି ଭାବରେ ଯୋଉ ପରିବର୍ତ୍ତନ ଦେଖା ଦେଇଛି, ହେଲା, ସେ ପରିବର୍ତ୍ତନକୁ ନାଟ୍ୟକାର ଏଠି ଦେଖାଉଛନ୍ତି। ଏବଂ ଏଠି ବିତର୍କିତ ହଉଛି ଯୋଉଟା ମଧ୍ୟବର୍ତ୍ତୀ ଜେନେରେସନ ର ବ୍ୟକ୍ତି। ଠିକ ଅଛି, ତ ଏ ନାଟକ ସମ୍ପର୍କରେ ଆମର ଆପଣମାନଙ୍କର କିଛି ଧାରଣା ହେଲା। ତାପରେ ଆମେ ଆଉ କିଛି ନାଟକ ଯଦି ଅଛି ଦେଖିବା। ହଁ, ତାଙ୍କର ଆଉ ନାଟକ ହଉଛି ନନ୍ଦିକା କେଶରୀ। ଏହାକୁ ମୁଁ କହିଥିଲି ଯେ ଆପଣମାନଙ୍କୁ ଏହା ଏକ କିମ୍ବଦନ୍ତୀ ମୂଳକ ନାଟକ। ଏହା 1985 ମସିହାରେ ଏଟା ବେତାର ପାଇଁ ଏ ନାଟକଟି ପ୍ରସ୍ତୁତ କରାଯାଇଥିଲା। ଏହାକୁ ନାଟ୍ୟକାର ଏକ ମାନେ ନନ୍ଦିକା କେଶରୀକୁ ଏକ ସମସାମୟିକ ପୃଷ୍ଠଭୂମିରେ ରଖିକି ନାଟ୍ୟକାର ଅତ୍ୟନ୍ତ ଚମତ୍କାର ଭାବରେ ନାଟକ ସବୁକୁ ସେ ଆଲୋଚନା ପରିସରଭୁକ୍ତ କରିଛନ୍ତି। ଇଏ ହେଉଛି ନାଟ୍ୟକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ଯେ ଇତିହାସକୁ ଯୋଉ କୁହାଯାଉଛି ଆମେ ନବ ଇତିହାସବାଦ କୁହାଯାଉଛି, ନ୍ୟୁ ହିଷ୍ଟ୍ରିସିଜିମ କହି, ସେ ତତ୍ତ୍ୱ ଏଠି ଆମେ ଦେଖିବାକୁ ପାଇବା। କିଭଳି ଭାବରେ ଗୋଟେ ଇତିହାସର ଚରିତ୍ରକୁ ଆଣିକି ସମସାମୟିକ ପୃଷ୍ଠଭୂମିରେ, ସମସାମୟିକ ସମାଜରେ, ଏକ ଭିନ୍ନ କାଳରେ, ଏ କାଳଖଣ୍ଡରେ, ଏକବିଂଶ ଶତାବ୍ଦୀର କାଳଖଣ୍ଡରେ, ଊନବିଂଶ ଶତାବ୍ଦୀ ନାଇଁ, ସରି, ବିଂଶ ଶତାବ୍ଦୀର କାଳଖଣ୍ଡରେ ଶେଷ ଦଶକ ଆଡ଼େ ତାକୁ ନାଟ୍ୟକାର ମୂଲ୍ୟାୟନ କରୁଛନ୍ତି। ପ୍ରକୃତରେ ଜୈତ୍ରମଣିକୁ ନେଇକି ଚୋଡ଼ଗଙ୍ଗ ଦେବଙ୍କୁ ଦେବାର ଯୋଉ ସାର୍ଥକତା ରହିଛି କି ନାହିଁ, ହେଲା, କିଭଳି ଭାବରେ ସେ ତାକୁ ମୂଲ୍ୟାୟନ କରିଛନ୍ତି, ସେ ସମ୍ପର୍କରେ ଏଠି ମୂଲ୍ୟାୟନ କରାଯାଇଛି ଏ ନାଟକରେ। ଏ ହେଉଛି ଆପଣମାନଙ୍କର ମନୋରଞ୍ଜନ ଦାସଙ୍କ ସମ୍ପର୍କରେ ଏକ ସଂକ୍ଷିପ୍ତ ଆଲୋଚନା। ଯଦି ଆପଣମାନେ ଆଉ କିଛି ବରାଦ କରନ୍ତି, ମୁଁ ତ ଆପଣ ଆମ ପିଲାମାନଙ୍କୁ ବର୍ତ୍ତମାନ ରେକର୍ଡିଂ କ୍ଲାସ ମଧ୍ୟ ଦେଇ ଦଉଛି। ପରୀକ୍ଷା ଆଉ ଅଳ୍ପ ଦିନ ରହିଲା। ଠିକ ଅଛି, thank you. ସମସ୍ତେ ପଢାପଢି କରନ୍ତୁ। All the best.